ହଁ।
ଆଉ ଦୌଡ଼ିକିରି ବୋଲିଂ କରିବ ନା।
ହୁଁ।
ବୋଲିଂଟା ବୋଲିଂ।
ଦେଇଛ।
ଆଉ ଟିକେ ଟାଣିକିରି ମାରିଲେ ହେଲା।
ନା।
ମୟୁରଭଞ୍ଜ ଜିଲ୍ଲା ବିଶୋଇ ମିନି ଷ୍ଟାଡିୟମଠାରେ ବିଶୋଇ କ୍ରିକେଟ କ୍ଲବ ପକ୍ଷରୁ ଆଜି କ୍ରିକେଟ ଲିଗ୍ 2022 ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ଲିଗ୍ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ମୟୁରଭଞ୍ଜର ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲିଗ୍ର ଶୁଭ ଉଦ୍ଘାଟନ କରିଥିଲେ।
ଭାଇ ଏବଂ କାଶୁ ଭାଇଙ୍କୁ ବି।
ହୁଁ, ଆଉ ଦେଖିଲେ ସିନା ସବୁ। ହଁ।
ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ବିନ୍ଦୁସ୍ମିତା ଦେଓ, ବିଶୋଇ ସରପଞ୍ଚ କରୁଣା ସାଗର ମାରାଣ୍ଡି, ପଞ୍ଚାୟତ ସମିତି ସଦସ୍ୟ କାସୁ ମାଝୀ, ବିଶୋଇ ପ୍ରେସ୍ କ୍ଲବର ସଭାପତି ସୁଭାଷ ପାତ୍ର ଓ ସମାଜସେବୀ ଦିଲୀପ ସି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ ଶିମିଳିପାଳ ଟାଇଗର ଓ ଯାଜ୍ଞସେନୀ ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିମିଳିପାଳ ଟାଇଗର ଟସ୍ ଜିତିବା ସହିତ 126 ରନ୍ କରିଥିବା ବେଳେ ଯାଜ୍ଞସେନୀ ୱାରିୟର 5 ୱିକେଟରେ ଏହି ମ୍ୟାଚ୍କୁ ଜିତିଥିଲେ। ସେପଟେ ଲିଗ୍ରେ ବିଶୋଇ ବ୍ଲକର 6ଟି ଫ୍ରାଞ୍ଚାଇଜ୍ ଯଥା air dragon, Similipal tiger, Yajnaseni warrior, Shantilata 11 ଓ ଗୁଣ୍ଡୁରିଆ ପାନ୍ଥର ଲିଜେଣ୍ଡ ପକ୍ଷରୁ ଅକ୍ସନ ମାଧ୍ୟମରେ ପ୍ରତିଭାବାନ ଖେଳାଳିଙ୍କୁ ନିଜ ନିଜ ଟିମ୍ରେ ସାମିଲ କରିଛନ୍ତି। ତେବେ ବ୍ଲକର ଉପଦେଷ୍ଟା ମଣ୍ଡଳୀ ସୁଶାନ୍ତ ମହାନ୍ତି, ଜିତେଶ ବେହେରା ଓ ରଞ୍ଜନ କବାଟ ସମେତ ସଭାପତି ସଚିନ୍ଦ୍ର ମହାନ୍ତ, ସମ୍ପାଦକ ଅମିତ ମହାନ୍ତି ଏବଂ ସମସ୍ତ ସଦସ୍ୟ ଲିଗ୍ ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି।
ରିଙ୍କୁ ଅଛି ନା ଏଇନା ବି କିଛି ବି ହେଇପାରେ।
ଆଉ ଟିକେ ଟାଣିକିରି ମାରିଲେ ହେଲା।
ଲେକ୍ଚର ନା।
ମଝିରେ ଜଣେ କେ ରହୁନି।
ଲିପୁନ, ନାଇଁ ନାଇଁ, ଲିପୁନ, ହଁ, ଆଗା ଟିକେ ତୋକେ ଦେଖା ଯାଇତେ ହଁ। ହଁ। ହୁଁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।